ବିହଙ୍ଗମ ଏ ବିଶାଳ ଆକାଶରେ ହଜିଯିବାକୁ ଚାହେଁ। ଆକାଶର ନୀଳ ରଙ୍ଗ, ସୂର୍ଯ୍ୟର ତେଜମୟ କିରଣ ଆଉ ଜହ୍ନର ଶୀତଳ ଆଲୁଅରେ ନିଜକୁ ଭିଜେଇ ଦେବାକୁ ଚାହେଁ। ମେଘର ତୁଳାକୁ ଚିରି ମୁକ୍ତ ପବନକୁ ନିଜ ଭିତରେ ଭରି ଦେବାକୁ ଚାହେଁ। ମୋତେ ବନ୍ଦୀ କରନା ପିଞ୍ଜରା ଭିତରେ ହେ ମଣିଷ, ମୁଁ ଡେଣା ଝାଡ଼ି ଉଡ଼ିବାକୁ ଚାହେଁ, ମୁଁ ଡେଣା ଝାଡ଼ି ଉଡ଼ିବାକୁ ଚାହେଁ। ଶୁଭ ସକାଳ। ପ୍ରଖ୍ୟାତ କବି କୃଷ୍ଣଚନ୍ଦ୍ର କରଙ୍କ ପ୍ରେରଣାଦାୟୀ କବିତା ଭଲ କି କରିନି ମୁହିଁ ଦ୍ୱିତୀୟ ଭାଗ।
ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ ଦିହରୁ କାଢ଼ି ମୋ ଲାଲ ସାଲଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ? ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ, ମାଘର ବାଘୁଆ ଜାଡ଼େ।
ପିଲାମାନେ, ଚମ ଧୁଡ଼ୁ ଧୁଡ଼ୁ, ଚମ କହିଲେ ଚର୍ମ, ଏକଥା ତୁମେ ସମସ୍ତେ ଜାଣିଛ, ଚମଡ଼ା। ଧୁଡ଼ୁ ଧୁଡ଼ୁ କ'ଣ? ଲୋଚା କଚା। ଧୁଡ଼ୁ ଧୁଡ଼ୁ କହିଲେ କ'ଣ? ଲୋଚା କଚା। ଯେତେବେଳେ ଗୋଟେ ମଣିଷ ବୁଢ଼ା ହେଇଯାଏ, ତାର ଚମଡ଼ା, ତାର ଚର୍ମ କେମିତି ହେଇଯାଏ? ଲୋଚା କଚା ହେଇଯାଏ। ଫୁଙ୍ଗୁଳା ବୁଢ଼ାଟି, ଫୁଙ୍ଗୁଳା ଅର୍ଥ କ'ଣ? ଖୋଲା, ନଗ୍ନ। ଫୁଙ୍ଗୁଳା, ଖୋଲା ବୁଢ଼ା, ଅର୍ଥାତ୍ ସେ କିଛି ଘୋଡ଼େଇ ହୋଇ ନାହିଁ। ଏଭଳି ଏକ ବୁଢ଼ା ଯାହାର ଚମଡ଼ା ଲୋଚା କଚା ହେଇଯାଇଛି, କିଛି ଉଢ଼ିବା ପାଇଁ ବସ୍ତ୍ର ନାହିଁ, ସେ କ'ଣ କରୁଛି? ସଡ଼କ ଦାଢ଼େ, ଦାଢ଼େ କହିଲେ କଡ଼େ, ସଡ଼କ କଡ଼ରେ ଯାଉଛି ଏବଂ ସେଇ ଅବସ୍ଥାରେ ମୁଁ ତାକୁ ଦେଖିଲି। ଦିହ ଥୁରୁ ଥୁରୁ, ଦିହ ଶରୀର, ଥୁରୁ ଥୁରୁ କ'ଣ? ହଲିବା, ଥର ଥର ହୋଇ ହଲିବା, ତାକୁ କୁହାଯାଉଛି ଥୁରୁ ଥୁରୁ। ବାଳ ଫୁରୁ ଫୁରୁ, ବାଳଟା, ମୁଣ୍ଡର ବାଳଟା ଫୁରୁ ଫୁରୁ ହୋଇ ଉଡ଼ୁଛି। କାହା ଦ୍ୱାରା ଉଡ଼ୁଛି? ମାଘର ବାଘୁଆ ଜାଡ଼େ। ମାଘ ମାସରେ ଯେଉଁ ଜାଡ଼େ, ଜାଡ଼େ କହିଲେ ଶୀତେ, ଶୀତ। ମାଘ ମାସରେ ଯେଉଁ ଶୀତ, ମାଘ ମାସର ଶୀତକୁ ବାଘୁଆ ଶୀତ କୁହାଯାଏ। ବାଘ ଯେପରି ଭୟଙ୍କର ହେଇଥାଏ, ହିଂସ୍ର ଜନ୍ତୁ ହେଇଥାଏ, ଠିକ୍ ସେହିପରି ମାଘ ମାସର ଶୀତ ମଧ୍ୟ ହିଂସ୍ର ହେଇଥାଏ। କାହାମାନଙ୍କ ପାଇଁ? ବୁଢ଼ା ବୁଢ଼ୀମାନଙ୍କ ପାଇଁ। ତ ଏଇଭଳି ମାଘ ମାସର ପ୍ରଖର ଶୀତରେ ବାଳ ଫୁରୁଫୁରୁ ଉଡ଼ୁଥିବା, ଥରୁଥିବା ଗୋଟିଏ ଚମଡ଼ା ଲୋଚାକଚା ଥିବା, ଖୋଲା ଅବସ୍ଥାରେ ଥିବା ବୁଢ଼ାଟିକୁ ମୁଁ ସଡ଼କ କଡ଼ରେ ଦେଖିଲି। କାଲୁଆ ବା, ବା କହିଲେ ପବନ, କାଲୁଆ ଭୟଙ୍କର। ତମେ ଦେଖିବ ଶୀତ ଋତୁ ଯେତେବେଳେ ଆସିଯାଏ, ଶୀତୁଆ ପବନ ଯେତେବେଳେ ଶରୀରରେ ବାଜିଥାଏ, ତମେ ଦେଖିବ ଧୀରେ ଧୀରେ ଆମର ଶରୀର କ'ଣ ହେଇଯାଏ? କଲା ପଡ଼ିଯାଏ, କାଲୁଆ ହେଇଯାଏ। ନାଇଁ, କାଲୁଆ ପୁଣି ଆହୁରି କ'ଣ? କାଲୁଆ କହିଲେ ଗତିହୀନ କରିଦେବାଟା, ନିସ୍ତେଜ କରିଦେବାଟା, ଜଡ଼ ହେଇଯିବାଟା ହେଲା କାଲୁଆ ବା। ଏମିତି ବା, ଏମିତି ଶୀତ ବା ବହୁଛି, ଥଣ୍ଡା ପବନ ବହୁଛି, ଯାହା ଆମକୁ ନିସ୍ତେଜ କରିଦେବ। ତାର ହାବୁକା ମାଡ଼, ହାବୁକା କହିଲେ ଧକ୍କା ଦେବା। କିଏ ଧକ୍କା ଦେଉଛି? ସେଇ ପବନ। କେଉଁ ପବନ? ସେଇ ଥଣ୍ଡା ପବନ, ଯାହାକି ଆମକୁ ଜଡ଼ କରିଦେବ, ନିସ୍ତେଜ କରିଦେବ। ସିଏ ଧକ୍କା ଦେଉଛି। କାହାକୁ ଧକ୍କା ଦେଉଛି? ବୁଢ଼ାକୁ ଧକ୍କା ଦେଉଛି। ସେଇ ଧକ୍କାରୁ, ସେଇ ହାବୁକା ମାଡ଼ରୁ କାଳେ ବର୍ତ୍ତି ଯିବ ବୋଲିକିରି ମୁଁ କ'ଣ କଲି? ମୋ ଦେହରେ ଯେଉଁ ଲାଲ ସାଲଟା ଘୋଡ଼େଇ ହେଇଥିଲି ତାକୁ କାଢ଼ିଦେଲି ଏବଂ ତା ଦେହରେ ଘୋଡ଼େଇ ଦେଲି। କାହା ଦେହରେ ଘୋଡ଼େଇ ଦେଲି? ସଡ଼କ କଡ଼ରେ ଯେଉଁ ବୁଢ଼ାକୁ ମୁଁ ଭେଟିଥିଲି, ସାକ୍ଷାତ କରିଥିଲି, ଯିଏକି ଖୋଲା ଶରୀରରେ ଥିଲା, ତାକୁ ମୁଁ କ'ଣ କଲି?
ଶୀତ କଷ୍ଟରୁ ବଞ୍ଚିଯିବ ବୋଲି ତା ଦେହରେ ମୁଁ ଲାଲ ଶାଲଟିକୁ ଘୋଡ଼େଇ ଦେଲି। ଏବେ କହ ବୋଉ, ତୁ ନିଜେ କହ, ଏଇଭଳି ଜଣେ ନିଃସହାୟ ବୁଢ଼ା, ନିଃସହାୟ ବୁଢ଼ାକୁ ଶାଲଟିଏ ଦେଇ କ'ଣ ମୁଁ ଭଲ କରିନାହିଁ? ଏମିତି ଜଣେ ଅସହାୟ ଲୋକଙ୍କୁ, ଦୀନ ଦରିଦ୍ର ଅସହାୟ ଲୋକକୁ ମୁଁ ସାହାଯ୍ୟ କରି କ'ଣ ଭୁଲ କରିଛି? ମୁଁ କ'ଣ ଭଲ କରିନାହିଁ? ତୁ ନିଜେ କହ, ମୁଁ କ'ଣ ଭୁଲ କରିଛି? ତାହେଲେ ପିଲାମାନେ, ଏଠି ଦେଖ, ପିଲା କ'ଣ କରୁଛି? କେତେ ସୁନ୍ଦର ଭାବରେ ସେ ବୁଝିପାରୁଛି ଅନ୍ୟର କଷ୍ଟକୁ। ପ୍ରଥମରେ ତ ସେ ପକ୍ଷୀମାନଙ୍କର କଷ୍ଟକୁ ବୁଝିଛି, ଏବେ ଗୋଟେ ନିଃସହାୟ ବୁଢ଼ାର କଷ୍ଟକୁ ବୁଝିପାରିଛି। ସେଥିପାଇଁ ସେ କ'ଣ କରିଛି? ନିଜେ ଘୋଡ଼ାଇଥିବା ଲାଲ ଶାଲଟିକୁ ବୃଦ୍ଧ ଦେହରେ ଘୋଡ଼ାଇ ଦେଇଛି। ଏଇଟା ହେଉଛି ସେବା। ସେବା ମନୋଭାବ ନେଇକରି ସେ ଏଇ କାମ କରୁଛି। ପୁଣି ମାଆକୁ କହୁଛି ଯେ ଏସବୁ କାମ କରୁଛି, ଏଇଟା କ'ଣ ଭଲ ହେଉଛି କି ନାହିଁ? ତାର ଅର୍ଥ ସେ ଭଲ କରୁଛି। ବୁଝିହେଲା? ତାହେଲେ ଆମେ ଏବେ ପରବର୍ତ୍ତୀ ପଦକୁ ଯିବା।
ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। କହ ବୋଉ କହ ତୁହି ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ପଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ, ମନ ଉଲାସିଆ ତାନେ।
ପିଲାମାନେ, ପିଲାଟି ଯେତେବେଳେ ସେ ବଣର ଶୁଆଶାରୀକୁ ଛାଡ଼ି ଦେଇଛି, ଉଡ଼େଇ ଦେଇଛି, ସେମାନେ ନିଜ ଜନ୍ମସ୍ଥାନକୁ ଫେରି ଯାଇଛନ୍ତି। ଏବେ ସେମାନେ ସେଠି ନିଜ ସାଙ୍ଗମାନଙ୍କ ସହିତ ଡାଳରେ ବସି ଗୀତ ଗାଉଥିବେ। କିପରି ଗୀତ ଗାଉଥିବେ? ମନ ଉଲ୍ଲାସିଆ ତାନରେ, ଖୁସି ଦେଉଥିବା, ଆନନ୍ଦ ଦେଉଥିବା, ମନକୁ ଆନନ୍ଦିତ କରୁଥିବା ସ୍ୱରରେ ସେମାନେ ସେଠି ଗୀତ ଗାଉଥିବେ ନିଜ ସାଙ୍ଗମାନଙ୍କ ସହିତ। ସେମାନେ ମୁକ୍ତିର ଆନନ୍ଦ, ମୁକ୍ତିର ସ୍ୱାଦ ଚାଖୁଥିବେ। ଏହା କେବଳ କାହା ପାଇଁ ସମ୍ଭବ ହେଇଛି? ସେ ପିଲା ପାଇଁ ସମ୍ଭବ ହେଇଛି। ଏକଥା ସେ ମାଆକୁ କହୁଛି। ଏବଂ ସାଲ ପାଇକରି ବୁଢ଼ାଟି ଶୀତ କଷ୍ଟରୁ ବର୍ତ୍ତିଯିବ। ଶୀତ ହେମାଳ, ହେମାଳ କହିଲେ ହେମନ୍ତ ଋତୁକୁ ବୁଝାଯାଏ ବା ମାର୍ଗଶିର ପୌଷ ମାସକୁ ହେମନ୍ତ ଋତୁ କୁହାଯାଏ। ସେଇ 2 ମାସ ଯେଉଁ ଶୀତ କଷ୍ଟ ରହିଥାଏ, ସେ ଶୀତ କଷ୍ଟରୁ ସେ ବର୍ତ୍ତିଯିବ, ବଞ୍ଚିଯିବ। ଏ ବର୍ଷ ସେ ଶୀତ କଷ୍ଟରୁ ବଞ୍ଚିଯିବ। ଏବଂ ପିଲାଟି ତା ବୋଉକୁ କହୁଛି, ତା ମାଆକୁ କହୁଛି, କ'ଣ କହୁଛି? ମୋର କ'ଣ ଦରକାର ମା ସାଲ, ସେଟା ମୋର କ'ଣ ହେବ? ତୋର ପଣତ କାଣି ପରା ମୋର ଶୀତ ବାରିଣୀ, ତୋର ପଣତ କାନି ହିଁ ମୋତେ ଶୀତ କଷ୍ଟରୁ ବଞ୍ଚେଇଥିବ, ବଞ୍ଚେଇ ପାରିବ। ସେଇଟା ମୋର ସବୁ କିଛି, ସେଇଟା ମୋର ସ୍ୱର୍ଗ, ସେଇଟା ସବୁ ଆନନ୍ଦ, ସୁଖ, ଶାନ୍ତି। ଏଣୁକରି ତୋର ପଣତ କାଣି ଅଛି ମାନେ ମୋର ଆଉ କିଛି ଆବଶ୍ୟକତା ନାହିଁ। ଏଣୁ ମା ତୁ କହ, ଏଭଳି ନିଃସହାୟ ମନରେ ମୁଁ ସୁଖ ଦେଇକରି କିଛି ଭୁଲ କରିଛି କି? ମୁଁ ଭାବୁଛି ମୁଁ କିଛି ଭୁଲ କରିନା। ତାହେଲେ ପିଲାମାନେ, ତମେ ଭାବାର୍ଥକୁ ଶୁଣିଲ। ବହୁତ ସୁନ୍ଦର ଭାବରେ କୃଷ୍ଣଚନ୍ଦ୍ରଙ୍କର କବିତାକୁ ସଜାଇଛନ୍ତି, ଭଲ କି କରିନି ମୁହିଁ। ମୁଁ ଆଶା କରୁଛି ତୁମେମାନେ ମଧ୍ୟ ତୁମ ଜୀବନରେ ଏହାକୁ ପ୍ରୟୋଗ କରିବ ଏବଂ ବନ୍ଦୀ ଜୀବନରୁ ଜୀବଜନ୍ତୁଙ୍କୁ ମୁକ୍ତି ଦେବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଜଣାଇବ। ନୂଆ ଭିଡ଼ିଓ ଯଦି ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ନିଜର ପ୍ରସ୍ତାବ ଦେବ। ତାହେଲେ ଆଜି ପାଇଁ ଏତିକି, ପରବର୍ତ୍ତୀ ଭାଗରେ ଦେଖାହେବ। Thank you, thank you very much.